99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅରଣା ଗ୍ରାମ ନିକଟରେ ଥିବା ବେଳାଭୂମି ମହାବିଦ୍ୟାଳୟର ଜଣେ କର୍ମଚାରୀ ଅବସର ନେବା ପରେ ଦୀର୍ଘ ଦେଢ଼ ବର୍ଷ ସମୟ ବିତିବା ପରେ ତାଙ୍କର ବକେୟା ଦରମା ଓ ପେନ୍ସନ୍ ଗଣ୍ଡାକ ପାଇଁ ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ପଡ଼ିଛନ୍ତି। ଶେଷରେ ସେ ଗଣମାଧ୍ୟମ ଉପରେ ଆଶା ରଖି ତାଙ୍କର ଦୁଃଖ କଥା ଜଣାଇବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ବେଳାଭୂମି ମହାବିଦ୍ୟାଳୟର କେମିଷ୍ଟ୍ରି ବିଭାଗର ଲାବ ଆଟେଣ୍ଡାଣ୍ଟ ବିଶିକେଶନ ପଣ୍ଡା 2019 ମସିହା 31 ଜାନୁଆରୀରେ ଚାକିରିରୁ ଅବସର ନେଇଥିଲେ। ଅବସର ପରେ ତାଙ୍କର 9 ମାସର ଦରମାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ବନ୍ଦ କରିଦେଇଥିଲେ। ବିଶିକେଶନ ଏ ସମ୍ବନ୍ଧରେ କଲେଜ ଓ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ପରେ 6 ମାସର ଦରମା ପାଇଥିଲେ। ବାକି 3 ମାସର ଦରମା ମିଳିଲା ନାହିଁ। ଏକ ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ତାଙ୍କର ପେନ୍ସନ୍ ମଧ୍ୟ ମିଳିନାହିଁ। ଡାକିଥିବା ସାମ୍ବାଦିକ ସମ୍ମିଳନୀରେ ତାଙ୍କର ଏହି ଦୁଃଖ ପ୍ରକାଶ କରିଛନ୍ତି।